ଯେଉଁ ବାଟରେ ସମସ୍ତେ ଯାଉଛନ୍ତି ସେ ବାଟରେ ନ ଯାଇକି ଗୋଟେ ଅଲଗା ବାଟରେ ଯିବାର ଗୋଟେ ଇଚ୍ଛା ତାର ସବୁବେଳେ ଥାଏ।
ଦେବଯାନୀ ଭେରି ଗୁଡ୍ ପଏଣ୍ଟ କି ସେ କୋଉ ବି ଜିନିଷ ଶୁରୁ କରନ୍ତି, ସି is never, ସେ କେବେ ଗିଭ୍ ଅପ୍ ମାରିବାରେ ସେ ବିଲିଭ୍ କରନ୍ତିନି।
ଗୋଟେ ସକ୍ସେସଫୁଲ ଏଣ୍ଟରପ୍ରେନିୟର, ସକ୍ସେସଫୁଲ ମହିଳା ବୋଲି ଛିଡ଼ା ହେଇକି ଇଏ କରିପାରେ, ତାହେଲେ ଶହ ଶହ ମହିଳା କହିବେ ଯଦି ଦେବଯାନୀ କରିପାରିଲା, ମୁଁ କାହିଁ କରିପାରିବିନି?
ତା ଲାଇଫରେ ସେ ଦେଖେଇ ଦେଲା ଯେ କେମିତି ଭାବରେ ଗୋଟେ ଝିଅ ଏଟାକୁ ତାର ଲାଇଭଲିହୁଡ଼ ହିସାବରେ ସେ ନେଇଛି। ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ ଏଟା ଗୋଟେ ପ୍ରେରଣା।
ଦୁଇ କୂଳ ନୁହେଁ, ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଅଭାବ ଅନଟନ ଏବଂ ସଂଘର୍ଷ ଯେ କେବଳ ସ୍ୱାବଲମ୍ବୀ ହେବାର ବାଟ ଦେଖାଏ ତା ନୁହେଁ, ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ସ୍ୱପ୍ନକୁ ସାକାର କରିବାରେ ସହାୟକ ହୋଇଥାଏ। ବିଦେଶର ଲାଭଦାୟକ ଚାକିରି ପରିତ୍ୟାଗ କରି କିଛି ନୂଆ କରିବାର ଲକ୍ଷ୍ୟ ନେଇ ସେ ନିଜର ମାତୃଭୂମିକୁ ଫେରିଥିଲେ। ଲକ୍ଷ୍ୟ କେବଳ ନିଜ ରାଜ୍ୟର ଲୋକଙ୍କୁ ଆର୍ଥିକ ଭାବରେ ସ୍ୱଚ୍ଛଳ କରିବା। ନିଜ ଲକ୍ଷ୍ୟରେ ସେ ବେଶ୍ ଦୁଇ ପାଦ ଆଗକୁ ବଢ଼ିଛନ୍ତି। ସେଇଥିପାଇଁ ତ ସେ ଆଜି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ତାଙ୍କ ଜୀବନର ମୂଳ ମନ୍ତ୍ର ହେଉଛି ଲକ୍ଷ୍ୟ ସାଧନ। ଉଦ୍ୟମ ଓ କର୍ମବଳରେ ସେ ନିଜ ପାଇଁ ତିଆରି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଆଉ ଏହି କୁକୁଡ଼ା ଓ ଛେଳି ଚାଷ ତାଙ୍କୁ ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛି।
ଯେହେତୁ ଆମର ଛେଳି ଆଉ କୁକୁଡ଼ାରେ ହିଁ ଏକ୍ସପର୍ଟାଇଜ୍ ଥିଲା, ତ ସେଇଥିପାଇଁ ଆମେ ଫାର୍ଷ୍ଟ କୁକୁଡ଼ା ଆଉ ଛେଳି ହିଁ ଏଠି ଷ୍ଟାର୍ଟ କରିଥିଲୁ। ଯେତେବେଳେ ଆମେ ଆସିଲୁ, ଜାଗାଟା ଦେଖିଲୁ, ଆମକୁ ବହୁତ ଭଲ ଲାଗିଥିଲା। କିନ୍ତୁ ବେଶୀ ସୁବିଧା ଏଠି କିଛି ନଥିଲା। ଖାଲି ଏ ଯେଉଁ ଶାଗୁଆନ ଗଛ ଦେଖୁଛନ୍ତି, ଖାଲି ସେତିକି ହିଁ ଥିଲା।
ଢେଙ୍କାନାଳ ଜିଲ୍ଲା ଭାପୁର ଅନ୍ତର୍ଗତ ଲମ୍ବୋଦରପୁର ଗାଁରେ ଦେବଯାନୀ ମହାନ୍ତିଙ୍କ ଉଦ୍ୟମ ଏହାର ଜ୍ୱଳନ୍ତ ଉଦାହରଣ। ବିରାଟ ସ୍ୱପ୍ନ ନେଇ 2021 ମସିହାରେ ଦେବଯାନୀ ଯେତେବେଳେ ଏହି 12 ଏକର ଜମିକୁ ଲିଜ୍ ଆକାରରେ ନେଇଥିଲେ, ସେତେବେଳେ ଏହି ସ୍ଥାନ କେବଳ ଖାଲି ପଡ଼ିଆ ଓ କିଛି ଶାଗୁଆନ ଗଛରେ ହିଁ ସୀମିତ ଥିଲା। ହେଲେ ନିଜର ବୁଦ୍ଧି ବଳରେ ଏହାକୁ ଏକ ପ୍ରୟୋଗଶାଳାରେ ପରିଣତ କରିବାକୁ ପ୍ରୟାସ ଆରମ୍ଭ କରିଥିଲେ। ଏହିଠାରୁ ହିଁ ଆରମ୍ଭ ହୋଇଥିଲା ଡିକେ ଫାର୍ମ।
ମୋ ନାଁ ହେଉଛି ଦେବଯାନୀ ଆଉ ମୋ ହଜବେଣ୍ଡଙ୍କ ନାଁ ହେଉଛି ଖଗପତି ସାହୁ। ସୋ ଆଉ ଡି ଆଉ କେ କୁ ମିଶେଇକି ସେଇଟା ଡିକେ ଫାର୍ମସ୍ କରାହେଇଛି। ଆଣ୍ଡ ମୋ ଫାଦର ଟିକେ ଜ୍ୟୋତିଷ ବିଦ୍ୟାରେ ବେଶୀ ଅଗ୍ରି କରନ୍ତି, ତ ସେଥିପାଇଁ ସେଥିରେ ଡବଲ୍ ଇ ଆଉ KAY, ତ ସେଇଠୁ ଡିକେ ଫାର୍ମସ୍ ଷ୍ଟାର୍ଟ ହେଇଥିଲା।
ଦେବଯାନୀ ଓ ସ୍ୱାମୀ ଖଗପତିଙ୍କ ନାମରେ ଡିକେ ଫାର୍ମର ମୂଳଦୁଆ ପଡ଼ିବା ପରେ ମାତ୍ର ଗୋଟିଏ ବର୍ଷ ମଧ୍ୟରେ ଏକାଧିକ ଚାଷକୁ ଆଗକୁ ବଢ଼ାଇବାରେ ସଫଳ ହୋଇଛନ୍ତି ଦେବଯାନୀ। ନିଜ ରୁଚିରେ ପ୍ରଥମେ କୁକୁଡ଼ା ଚାଷ ଆରମ୍ଭ କରିବାକୁ ମନ ବଳାଇଥିଲେ ଦେବଯାନୀ। ବିଭିନ୍ନ ପ୍ରଜାତିର କୁକୁଡ଼ା ରଖିବା ସହିତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୃହ ନିର୍ମାଣ କରିଥିଲେ ସେ। ଏଥିଲାଗି ସ୍ଥାନୀୟ ଗାଁର କିଛି ମହିଳାଙ୍କୁ ଏକାଠି କରି ସେମାନଙ୍କୁ ସ୍ୱାବଲମ୍ବୀ ମଧ୍ୟ କରାଇଛନ୍ତି। କୁକୁଡ଼ା ଚିଆଁଠାରୁ ଆରମ୍ଭ କରି ଏକାଧିକ ପ୍ରଜାତିର ହଜାର ହଜାର ସଂଖ୍ୟକ କୁକୁଡ଼ା ଏବେ ଦେବଯାନୀଙ୍କ ଫାର୍ମରେ।
କୁକୁଡ଼ା ଆମ ପାଖରେ ବର୍ତ୍ତମାନ 3000 କୁକୁଡ଼ା ଅଛନ୍ତି, ବିଭିନ୍ନ ବ୍ରିଡ଼ର ଅଛନ୍ତି, RIR ଅଛନ୍ତି, ଆହୁରି ବନରାଜ ଅଛନ୍ତି, ବ୍ରଏଲର ଅଛନ୍ତି। କୁକୁଡ଼ାର ମାର୍କେଟ ତ ବହୁତ ଭାଷ୍ଟ, ତେଣୁ କୁକୁଡ଼ାର ମାର୍କେଟିଂର କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଖୋଇ ପେଇକି ତାକୁ ବଡ଼ କରିପାରିଲେ ହେଲା।
ଆମେ ଘରେ ରହିଥିଲୁ, କିଛି କରିପାରୁନଥିଲୁ, ଜାଣିପାରୁନଥିଲୁ। ଆମକୁ ମ୍ୟାଡ଼ାମ୍ ଏଠି ଡାକିଲେ, ଘର ପାଖରେ କାମ ଦେଲେ, ବହୁତ ସୁଯୋଗ ଦେଲେ। 7:30 ବେଳକୁ ଆସିବୁ, 8ଟା ବେଳକୁ କାମ ଷ୍ଟାର୍ଟ। ତାପରେ କୁକୁଡ଼ାଙ୍କୁ ଖାଇବାକୁ ଦେବୁ, ଦାନା ଦେବୁ, ପାଣି ଦେବୁ। ସେଠୁ ଛେଳି ଛୁଆ ଅଛନ୍ତି, ତାଙ୍କୁ ଗୋଟେ କ୍ଷୀର ଖୁଆଇବୁ। ତାପରେ ଛେଳି ଗୁହାଳ ସଫା କରିବୁ।
ମ୍ୟାଡ଼ାମ୍ ଆମକୁ ଡାକିଲେ, ପାଖରେ ଗୋଟେ କାମ ମିଳିଲା, ଆସିକି କାମ କଲୁ। ଆଉ କୁକୁଡ଼ା କାମ କରୁଛୁ, ନଡ଼ିଆ ଗଛ ବାଛୁଛୁ, ବାଇଗଣ ଗଛ ଲଗାଉଛୁ, ମକା ଲଗେଇଥିଲୁ, କାକୁଡ଼ି ଲଗେଇଥିଲୁ।
ସେହିଭଳି ଛେଳି ଚାଷକୁ ମଧ୍ୟ ଆପଣେଇଛନ୍ତି ଏହି ମହିଳା ଉଦ୍ୟୋଗୀ। ଛେଳି ଚାଷ ପାଇଁ ସ୍ୱତନ୍ତ୍ର ଗୃହ ନିର୍ମାଣ କରି ସେମାନଙ୍କର ବ୍ରିଡିଂ ପ୍ରକ୍ରିୟା ଆରମ୍ଭ କରିଥିଲେ ଦେବଯାନୀ।
ବର୍ଷାରେ ଆଜି ଛେଳିମାନେ ଚରିବାକୁ ଯାଇପାରିବେନି, ତେଣୁ ସେମାନଙ୍କୁ ଦାନା ଦିଆହେବ, କୁକୁଡ଼ାମାନଙ୍କୁ ଦାନା ଦିଆହେବ, ସେମାନେ ସେ ଭାବରେ ଖାଇବେ। ସେଗୁଡ଼ା ସବୁ ସିଏ ନିଜେ ଡିଟେଲ୍ ବୁଝୁଛି। ତେଣୁ ଏଇଟା ଗୋଟେ ବଡ଼ ଗର୍ବର ଜିନିଷ।
ଏବେ ରାଜ୍ୟ ଓ ରାଜ୍ୟ ବାହାରୁ ଉନ୍ନତ କିସମର ଛେଳି ଆମଦାନୀ କରିବା ସହ ବଜାରରେ କିପରି ଭଲ ଦରରେ ବିକ୍ରି କରିହେବ, ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି ଦେବଯାନୀ। ଛେଳିମାନଙ୍କୁ ଚରାଇବା ପାଇଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି।
ଛେଳି ଛୁଆ ଦେଇକି ବଡ଼ କରିବାକୁ ଗୋଟେ ବର୍ଷ ଲାଗିବ, କିନ୍ତୁ ଆମ ବ୍ଲାକ୍ ବେଙ୍ଗଲରେ ସେଇଟା ଲାଭଜନକ ନୁହେଁ, ଏଇଥିପାଇଁ ଯେ ସେଇଟା ବର୍ଷେ ପର୍ଯ୍ୟନ୍ତ 20 କିଲୋରୁ ଅଧିକ ହୋଇପାରିବ ନାହିଁ। କିନ୍ତୁ ତାକୁ ଯଦି ଅଲଗା ବ୍ରିଡ଼୍ ସହିତ, ବର୍ତ୍ତମାନ ଯେହେତୁ ବ୍ରିଡ଼୍ଟା ଖରାପ ହେଇଛି, ବ୍ଲାକ୍ ବେଙ୍ଗଲ ବ୍ରିଡ଼୍ଟା ଭଲ, କିନ୍ତୁ ଆମର ଓଡ଼ିଶାରେ ଟେକ୍ନିକାଲ୍ ନୋ ହାଉ ଏବଂ ସାଇଣ୍ଟିଫିକ୍ ଆପ୍ରୋଚ୍ ନାହିଁ ବୋଲି ଚାଷୀମାନଙ୍କର ଇନବ୍ରିଡ଼ିଂ ହେଇକି ସେ ଛେଳିର ଜାତିଟା ଖରାପ ହେଇଯାଇଛି। ତେଣୁ ତାକୁ ଯଦି ଇମ୍ପ୍ରୁଭମେଣ୍ଟ କରାଯିବ, ତାହେଲେ ଆମର ଅନ୍ୟାନ୍ୟ ପ୍ରଦେଶର ଯେଉଁ ଛେଳି ଅଛନ୍ତି, ଉତ୍ତରପ୍ରଦେଶର, ଝାନ୍ସୀର, ମଥୁରାର ଯେଉଁ ଛେଳି ଅଛନ୍ତି, ସେଇ ପ୍ରକାର ଆମର ଓଡ଼ିଶାରେ ମଧ୍ୟ ବ୍ଲାକ୍ ବେଙ୍ଗଲ ଆହୁରି ଆଦୃତ ହୋଇପାରିବ, ବଢ଼ିପାରିବ।
ଯଦିଓ ପିଲାଦିନୁ ଆର୍ଥିକ ଅଭାବକୁ ସେ ଅନୁଭବ କରିନାହାନ୍ତି, କିନ୍ତୁ ଅଭାବୀ ମଣିଷର ହୃଦୟକୁ ବୁଝିବାରେ ସିଦ୍ଧହସ୍ତ ଦେବଯାନୀ।